କୁହାଯାଏ ଯେ ଯେତେବେଳେ ଅନ୍ୟ କେହି ଆମକୁ ଅପମାନ ଦିଅନ୍ତି, ସେତେବେଳେ ଆମକୁ କଷ୍ଟଦାୟକ ହୋଇଥାଏ। କିନ୍ତୁ ଯେତେବେଳେ ନିଜ ଲୋକ ଆମକୁ ଅପମାନ କରନ୍ତି, ସେତେବେଳେ ଯନ୍ତ୍ରଣା କେବଳ ଆମ ହୃଦୟକୁ ନୁହେଁ, ବରଂ ଆମ ଆତ୍ମାକୁ ମଧ୍ୟ ପହଞ୍ଚେ। ସେହିପରି ଜଣେ ମା ଥିଲେ ବୀଣା ଦେବୀ, ସରଳ, ଆତ୍ମସମ୍ମାନରେ ପରିପୂର୍ଣ୍ଣ, ଯିଏ ତାଙ୍କ ପୁଅ ଆଲୋକଙ୍କୁ ଦୁନିଆ ବୋଲି ମାନୁଥିଲେ। ତାଙ୍କ ସ୍ୱାମୀଙ୍କ ମୃତ୍ୟୁକୁ 20 ବର୍ଷ ବିତି ଯାଇଥିଲା। ସେତେବେଳେ ଆଲୋକଙ୍କ ବୟସ ମାତ୍ର 4 ବର୍ଷ ଥିଲା। ଜଣେ ମା ତାଙ୍କର ସମସ୍ତ ସ୍ୱପ୍ନ ପରିତ୍ୟାଗ କରି କେବଳ ଗୋଟିଏ ସ୍ୱପ୍ନ ଦେଖିଥିଲେ, ତାଙ୍କ ପୁଅ ପାଠ ପଢ଼ି ଜଣେ ଭଲ ବ୍ୟକ୍ତି ହେବ। ଏବଂ ସେ ତାକୁ ସେହିପରି କରିଦେଲେ। ଆଲୋକ ଚାକିରି ପାଇଲେ, ସେ ବିବାହ କଲେ ଏବଂ ସୁଶୀଳା ଏହି ଘରେ ସେମାନଙ୍କର ବୋହୂ ଭାବରେ ଆସିଲେ। ବୀଣା ଦେବୀ ତାଙ୍କୁ କେବେ ବୋହୂ ବୋଲି ଭାବୁନଥିଲେ, ବରଂ ସବୁବେଳେ ତାଙ୍କୁ ନିଜ ଝିଅ ପରି ବ୍ୟବହାର କରୁଥିଲେ। ସେ ସବୁ କିଛିରେ ରାଜି ଥିଲେ, ପ୍ରତ୍ୟେକ ଆବଶ୍ୟକତାରେ ତାଙ୍କୁ ସମର୍ଥନ କରିଥିଲେ। ସେ କେବେ କିଛି କହିଲେ ନାହିଁ, କିନ୍ତୁ ତାଙ୍କୁ ଝିଅ ବୋଲି ଭାବିବାର ପୁରସ୍କାର ପ୍ରତିଦିନ ତାଙ୍କ ଶାଶୁ ହୋଇ ଫେରିଆସୁଥିଲା। ସେହି ଦିନଟି ହୃଦୟ ବିଦାରକ ଥିଲା। ସନ୍ଧ୍ୟାରେ ସୁଶୀଳା ନେହେରୁ କଲୋନୀର ସେହି ପୁରୁଣା ଏକ ମହଲା କୋଠରୀରେ ପ୍ୟାକିଂ କରୁଥିଲେ। ତାଙ୍କ ବାପା ମାଙ୍କ ଘରେ ତାଙ୍କ ସାନ ଭାଇର ବିବାହ ଥିଲା, ଆଉ ତାକୁ ପରଦିନ ସକାଳେ ଶୀଘ୍ର ଯିବାକୁ ପଡ଼ିବ। ତାଙ୍କ ଶାଶୁମା ରୋଷେଇ ଘରେ ବସି କଦଳୀ ଭାଜୁଥିଲେ। ଠିକ୍ ସେତିକି ବେଳେ ସୁଶୀଳା ଜୋରରେ କହିଲେ, ମା, ଦୟାକରି ଶୁଣନ୍ତୁ, ମୁଁ କାଲି ସକାଳେ ମୋ ବାପା ମାଙ୍କ ଘରକୁ ଯାଉଛି। ବିବାହ ପାଇଁ ମୁଁ ସେଠାରେ କିଛି ଦିନ ପାଇଁ ରହିବି। କିନ୍ତୁ ବିବାହ ଦିନ ତୁମେ ନିଶ୍ଚୟ ଆସିବ। ହଁ, ଆଉ ଗୋଟିଏ କଥା ମା, ଦୟାକରି ତୁମର ସାଧାରଣ ପୁରୁଣା ଶାଢ଼ୀ ପିନ୍ଧି ଆସିବ ନାହିଁ। ବହୁତ ଲୋକ ଥିବେ। ମୋ ଭାଉଜ ମଧ୍ୟ ଏକ ଧନୀ ପରିବାରରୁ ଆସୁଛନ୍ତି। ମୋର ପ୍ରତିଷ୍ଠାକୁ ହାନି ହେବାକୁ ଦେବ ନାହିଁ। ରୋଷେଇ ଘରର ଚୁଲି ଗରମ ଥଣ୍ଡା ଲାଗିଲା। ବୀଣା ଦେବୀଙ୍କ ହାତ କିଛି ସମୟ ପାଇଁ ଜମାଟ ବାନ୍ଧିଗଲା। କଦଳୀ ଭଜା ପୋଡ଼ିଗଲା, କିନ୍ତୁ ସେ କିଛି କହିଲେ ନାହିଁ। ସେ ତାପ କମାଇ ଦେଲେ। ସେ ପଛକୁ ବୁଲି ଧୀରେ କହିଲେ, ହଁ ଝିଅ, ତୁ ଯାହା ଠିକ୍ ଭାବୁଛୁ, ମୁଁ ଚେଷ୍ଟା କରିବି। ତାଙ୍କ ମୁହଁରେ ହସ ଥିଲା, କିନ୍ତୁ ଏହା ଯନ୍ତ୍ରଣା ଲୁଚାଇବାର ଏକ ଅଭିନୟ ଥିଲା। ସେହି ରାତିରେ ଯେତେବେଳେ ଆଲୋକ ଅଫିସରୁ ଫେରିଲେ, ତାଙ୍କ ମା କିଛି କହିଲେ ନାହିଁ। ସେ କେବଳ ତାକୁ ପଚାରିଲେ, ପୁଅ, ତୁ ସକାଳେ ସୁଶୀଳାକୁ ତା ବାପା ମାଙ୍କ ଘରେ ଛାଡ଼ିଦେବୁ? ଆଲୋକ ମୁଣ୍ଡ ହଲାଇଲେ, କିନ୍ତୁ ସେ ତାଙ୍କ ମାଙ୍କ ଆଖିରେ ଆର୍ଦ୍ରତା ଦେଖିଲେ। ସେ ଜାଣିଥିଲେ ଯେ କିଛି ତାଙ୍କ ହୃଦୟକୁ ପୁଣି ଭାଙ୍ଗି ଦେଇଛି। ପରଦିନ ସୁଶୀଳା ଆଲୋକଙ୍କ ସହିତ ତାଙ୍କ ବାପା ମାଙ୍କ ଘରକୁ ଚାଲିଗଲେ। ଯିବା ସମୟରେ ସେ ପୁଣି ଥରେ ଶାଶୁ ମାଙ୍କୁ କହିଲେ, ହଁ ମା, ବିବାହ ଶୋଭାଯାତ୍ରା ଦିନ ଦୟାକରି ଠିକ୍ ସମୟରେ ଆସିବ ଏବଂ ଦୟାକରି ଉପଯୁକ୍ତ ପୋଷାକ ପିନ୍ଧିଥିବ। ମୁଁ କାହା ଆଗରେ ଅପମାନିତ ହେବାକୁ ଚାହୁଁନାହିଁ। ଆଲୋକ ଚୁପଚାପ ଠିଆ ହୋଇ ରହିଲେ, କିନ୍ତୁ ବୀଣା ଦେବୀ ସେହି ପୁରୁଣା ଉତ୍ତର ଦେଲେ, ଠିକ୍ ଅଛି ଝିଅ, ମୁଁ ଆସିବି। ଏବଂ ଦ୍ୱାର ବନ୍ଦ ହେବା ପରେ ସେ ଏକ କୋଣରେ ଥିବା ସେହି କାଠ ବାକ୍ସ ପାଖକୁ ଚାଲିଗଲେ। ତାଙ୍କ ବିବାହର ଏକ ଶାଢ଼ୀ ଏବଂ ତାଙ୍କ ବୋହୂକୁ ଦେବାକୁ ଯାଉଥିବା ଦୁଇଟି ପୁରୁଣା ଚୁଡ଼ି ଖୋଲିଲେ। ଚୁଡ଼ିଗୁଡ଼ିକ ଏକ ରୁମାଲରେ ଗୁଡ଼ାଇ ସେ ଧୀରେ ଧୀରେ କହିଲେ, ଏବେ ମୁଁ ତାକୁ ବୋହୂ ନୁହେଁ, ବରଂ ଏକ ଝିଅ ବୋଲି ବିବେଚନା କରୁଛି। କିନ୍ତୁ ହୁଏତ ଏହି ସମ୍ପର୍କ କେବଳ ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ। ତା ପାଇଁ ମୁଁ କେବଳ ଜଣେ ଶାଶୁ। ବିବାହ ଦିନ ଥିଲା। ସହରର ସବୁଠାରୁ ବଡ଼ ହୋଟେଲ ବାହାରେ ଗାଡ଼ିର ଏକ ଲମ୍ବା ଧାଡ଼ି ଲାଗିଥିଲା। ବ୍ୟାଣ୍ଡ ବାଜୁଥିଲା। ଦ୍ୱାର ପାଖରେ ସମ୍ପର୍କୀୟଙ୍କ ଭିଡ଼ ଜମା ହୋଇଥିଲା ଏବଂ ସେମାନଙ୍କ ମଧ୍ୟରେ ଧଳା କେଶ ଥିବା ଜଣେ ବୟସ୍କା ମହିଳା ବୀଣା ଦେବୀ ଧୀରେ ଧୀରେ ହୋଟେଲ ସିଡ଼ି ଉପରକୁ ଗଲେ। ହାତରେ ଏକ ପୁରୁଣା ପର୍ସ, ତାଙ୍କ ପାଦ ହାଲୁକା ଭାବରେ ଦୋଳାୟମାନ ଏବଂ ତାଙ୍କ ଆଖି ଗୋଟିଏ ପ୍ରଶ୍ନରେ ପୂର୍ଣ୍ଣ, ମୋ ବୋହୂ ଆଜି ମୋତେ କୁଣ୍ଢାଇ ପକାଇବ? କିନ୍ତୁ ଏତେ ହଙ୍ଗାମା ମଧ୍ୟରେ ତାଙ୍କ ବୋହୂ ସୁଶୀଳାର ଉଚ୍ଚ ସ୍ୱର ତାଙ୍କ ସହିତ ଦେଖାହେଲା। ଦେଖ ଦେଖ, ମୋ ଶାଶୁ ଆସିଛନ୍ତି, ତାହା ମଧ୍ୟ ବସ୍ରେ। ମୁଁ ବସ୍ରେ ଯାତ୍ରା କରିବା କଳ୍ପନା ମଧ୍ୟ କରିପାରୁନାହିଁ, କିନ୍ତୁ ଶାଶୁମା ଏଥିରେ ଅଭ୍ୟସ୍ତ। ତାଙ୍କ ପାଇଁ ଏହା ଠିକ୍ ଅଛି। ବୀଣା ଦେବୀ ସେଠାରେ ଅଟକିଗଲେ। ପାଖରେ ଠିଆ ହୋଇଥିବା ଲୋକମାନେ ହସକୁ ଦବାଇଦେଲେ। କେତେକ ପରସ୍ପରକୁ ହସୁଥିଲେ, କିନ୍ତୁ ବୀଣା ଦେବୀ କେବଳ ଆଖି ତଳକୁ କରିଦେଲେ, କାରଣ ଏପର୍ଯ୍ୟନ୍ତ ସେ କେବଳ ନିଜ ଲୋକଙ୍କ ମଧ୍ୟରେ ନୀରବରେ ଅପମାନ ସହ୍ୟ କରିବାକୁ ଜାଣିଥିଲେ। ଆଲୋକ ପାଖରେ ଠିଆ ହୋଇଥିଲେ। ସେ ଏସବୁ ଶୁଣିଲେ। ସେ ତାଙ୍କ ମାଙ୍କ ଝାଳୁଆ ମୁହଁ ଦେଖିଲେ, କିନ୍ତୁ ସେ କିଛି କହିଲେ ନାହିଁ। ସେ କେବଳ ତାଙ୍କ ପାଖକୁ ଯାଇ ଧୀରେ କହିଲେ, ମା, ତୁମେ ବସ୍ରେ କାହିଁକି ଆସିଲ? ମୁଁ ତୁମକୁ ଆଣିବାକୁ ଯାଉଥିଲି। ଠିକ୍ ସେତିକି ବେଳେ ସୁଶୀଳା ବାଧା ଦେଲେ, ହେ ଆଲୋକ, ତୁମେ ପୂର୍ବରୁ ଏତେ କାମରେ ବ୍ୟସ୍ତ ଥିଲ। ମୁଁ ଭୟ କରୁଥିଲି ଯେ ତୁମ ମା ତୁମ କାରଣରୁ ବିବାହକୁ ଆସି ନପାରନ୍ତି। ସେଥିପାଇଁ ମୁଁ ତାଙ୍କୁ ବସ୍ରେ ଆସିବାକୁ କହିଥିଲି। ଆଲୋକ କିଛି କହିବାକୁ ଚାହୁଁଥିଲେ, କିନ୍ତୁ ତାଙ୍କ ମା ତାଙ୍କ ହାତ ଧରି କହିଲେ, ଠିକ୍ ଅଛି ପୁଅ, ଏହା ଏକ ବିବାହ ଘର, କାମ କରିବାକୁ ପଡ଼ିବ। ମୁଁ ଏଠାରେ ଅଛି, ନୁହେଁ କି? ଏତିକି ହେଲା। ସୁଶୀଳାଙ୍କୁ କୋଠରୀକୁ ନେଇ ବୀଣା ଦେବୀ ତାଙ୍କ ବ୍ୟାଗରୁ କଙ୍କଣ ଥିବା ରୁମାଲ ବାହାର କଲେ। ସୁଶୀଳାଙ୍କୁ ସେଗୁଡ଼ିକ ପ୍ରଦାନ କରି ସେ କହିଲେ, ଝିଅ, ତୁ ଏଗୁଡ଼ିକୁ ଆଜି ବିବାହର ଉତ୍ସବରେ ପିନ୍ଧିବା ଉଚିତ। ମୁଁ ବିବାହ କରିବା ସମୟରେ ଏଗୁଡ଼ିକ ନିଜ ପାଇଁ ତିଆରି କରିଥିଲି, କିନ୍ତୁ ଏବେ ଏଗୁଡ଼ିକ ତୋର। ସୁଶୀଳା ସେଗୁଡ଼ିକୁ ଚାହିଁଲେ। କଙ୍କଣଗୁଡ଼ିକ ହାଲୁକା, ପୁରୁଣା କାଳିଆ ଥିଲା। ସେ ସାମାନ୍ୟ ହସି କହିଲେ, ମା, ତୁମେ ଏଗୁଡ଼ିକୁ କଙ୍କଣ କହୁଛ? ତାପରେ ତାଙ୍କ ଫୋନ୍ ବାହାର କରି ସେ ତାଙ୍କ ନୂଆ ଭାଉଜଙ୍କ ଅଳଙ୍କାରର ଫଟୋ ଦେଖାଇ କହିଲେ, ଦେଖ, ଏଗୁଡ଼ିକ ପ୍ରକୃତ କଙ୍କଣ। ମୋ ଭାଉଜଙ୍କ ବାପା ମା ତାଙ୍କ ପାଇଁ ଏଗୁଡ଼ିକ ତିଆରି କରିଛନ୍ତି। ଏଗୁଡ଼ିକ ସୁନାରେ ତିଆରି ନୁହେଁ, ଏଗୁଡ଼ିକ ପ୍ରକୃତ ସୁନା ପରି ଦେଖାଯାଉଛି ଏବଂ ତୁମେ ଏଗୁଡ଼ିକୁ ଆଣିବା ଉଚିତ ଥିଲା। କୋଠରୀରେ ଠିଆ ହୋଇଥିବା କିଛି ସମ୍ପର୍କୀୟ ମଧ୍ୟ ଶୁଣିଲେ। ଆଉ ସେହି ମୁହୂର୍ତ୍ତରେ ବୀଣା ଦେବୀଙ୍କ ହାତ ଥରିବାକୁ ଲାଗିଲା। ତାଙ୍କ ଆଖି ଲୁହରେ ପୂର୍ଣ୍ଣ ହୋଇଗଲା, କିନ୍ତୁ ତାଙ୍କ ସ୍ୱର ନୀଚ ରହିଲା, ଝିଅ, ମୁଁ ଏଗୁଡ଼ିକ ତୋ ପାଇଁ ମୋ ହୃଦୟରୁ ମୋର ସମସ୍ତ ଶକ୍ତି ସହିତ ରଖିଥିଲି, କିନ୍ତୁ ଯଦି ତୁ ଏଗୁଡ଼ିକୁ ପସନ୍ଦ କରୁନାହୁଁ ତାହେଲେ ଠିକ୍ ଅଛି। ସୁଶୀଳା କିଛି କହିବାକୁ ଯାଉଥିଲା ଯେତେବେଳେ ଆଲୋକ କୋଠରୀରେ ପ୍ରବେଶ କଲେ। ସେ ତାଙ୍କ ମାଙ୍କ ହାତରୁ କଙ୍କଣ ଛଡ଼ାଇ ନେଲେ। ସେ ସୁଶୀଳାକୁ ଚାହିଁ କେବଳ କହିଲେ, ମା, ଏବେ ଘରକୁ ଯିବା। ସୁଶୀଳା ଚୌକି, ହେ, କିନ୍ତୁ ବିବାହ ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ, ତୁମେ କୁଆଡ଼େ ଯାଉଛ? ଆଲୋକଙ୍କ ମୁହଁ କଠୋର ଥିଲା, କିନ୍ତୁ ତାଙ୍କ ସ୍ୱର ଏପର୍ଯ୍ୟନ୍ତ ସଂଯମ ଥିଲା। ଯେଉଁଠାରେ ମୋ ମାଆଙ୍କୁ ସମ୍ମାନ କରାଯାଏ ନାହିଁ, ସେଠାରେ ମୁଁ ଠିଆ ହୋଇପାରିବି ନାହିଁ। ମୁଁ ମୋ ମାଆଙ୍କୁ କେବଳ ପୁଅ ପରି ନୁହେଁ, ସମଗ୍ର ବିଶ୍ୱ ଭଳି ବ୍ୟବହାର କରି ମୋ ଜୀବନ ବିତାଇଛି। ଏବଂ ଆଜି ଯେତେବେଳେ ସେ ଏଠାକୁ ବସ୍ରେ ଏକା ଆସିଥିଲେ ଏବଂ ତୁମେ ସମସ୍ତଙ୍କ ସମ୍ମୁଖରେ ତାଙ୍କୁ ପରିହାସ କଲ, ମୋର ଏଠାରେ ରହିବା କେବଳ ଏକ ପ୍ରଦର୍ଶନ ହେବ। ବୀଣା ଦେବୀ ତାଙ୍କ ହାତ ଧରି ତାଙ୍କୁ ଅଟକାଇଲେ। ପୁଅ, ଛାଡ଼, ଏହା ଏକ ବିବାହ ଘର, କ'ଣ ଆବଶ୍ୟକ? ଆଲୋକ ତାଙ୍କ ମାଆଙ୍କ ଆଖିକୁ ଚାହିଁଲେ। ନା ମା, ଯଥେଷ୍ଟ ହୋଇଗଲା। ତୁମକୁ ଅପମାନିତ ହେବାର ମୁଁ ଆଉ ସହ୍ୟ କରିପାରୁନାହିଁ। ଚାଲ, ଏବେ ଘରକୁ ଯିବା। ବୀଣା ଦେବୀଙ୍କ ଆଖିରୁ ଲୁହ ଝରିପଡ଼ିଲା, କିନ୍ତୁ ଏଥର ସେଗୁଡ଼ିକ ଦୁର୍ବଳତାର ଲୁହ ନଥିଲା, ତାଙ୍କ ନିଜ ଆଖିର ଲୁହ ଥିଲା। ଏହା ପୁଅର ଆତ୍ମସମ୍ମାନର ପ୍ରମାଣ ଥିଲା। ଆଲୋକ ତାଙ୍କ ମାଆଙ୍କ ହାତ ଧରି ହୋଟେଲ ଦ୍ୱାର ବାହାରକୁ ବାହାରି ଆସିଲେ। ସେମାନଙ୍କୁ ଅଟକାଇବାକୁ କେହି ଆସିଲେ ନାହିଁ। କେବଳ ସୁଶୀଳା ସେଠାରେ ଠିଆ ହୋଇଥିଲେ, ସମ୍ପୂର୍ଣ୍ଣ ନୀରବ। କହିବାକୁ କିଛି ବାକି ନଥିଲା। ବିବାହ ମଣ୍ଡପ ଆଲୋକରେ ଝଳୁଥିଲା, ବ୍ୟାଣ୍ଡ ବାଜୁଥିଲା, କିନ୍ତୁ ବରର ଘରେ ଅରାଜକତା ରାଜୁତି କଲା। ହଠାତ୍ ଏକ କୋଳାହଳ ସୃଷ୍ଟି ହେଲା। ଅଳଙ୍କାର ଚୋରି ହୋଇଯାଇଥିଲା, କନ୍ୟା ପାଇଁ କିଣାଯାଇଥିବା ଅଳଙ୍କାର। ସୁଶୀଳାର ମା ଭୟଭୀତ ହୋଇ ବାହାରକୁ ଆସିଲେ। ତାଙ୍କ ମୁହଁ ଫିକା ପଡ଼ିଯାଇଥିଲା ଏବଂ ତାଙ୍କ ହାତ ବହୁ ଜୋରରେ ଥରୁଥିଲା। ଆମର ବର୍ଷ ବର୍ଷର ସଞ୍ଚୟ ସରିଗଲା। ଆମେ ଆମ ବୋହୂ ପାଇଁ ସେହି ଅଳଙ୍କାର ତିଆରି କରିଥିଲୁ। ଆଉ ଏବେ କ'ଣ ହେବ? ଭିଡ଼ରେ ସମସ୍ତେ ଭୟଭୀତ ହୋଇଗଲେ। କେହି ଜାଣିନଥିଲେ କ'ଣ କରିବେ। ସୁଶୀଳାର ବାପା ତାଙ୍କ ମୁଣ୍ଡ ଧରି ପୂରା ତଳେ ବସିପଡ଼ିଲେ। ସେ ଏତେ ବିଶିଷ୍ଟ ଲୋକଙ୍କ ମଧ୍ୟରେ କିପରି ଯାଇପାରିବେ? ତାଙ୍କ ପୁଅର ଶ୍ୱଶୁର ଘର ଲୋକେ କ'ଣ ଭାବିବେ? କନ୍ୟା ପରିବାର ସମ୍ମୁଖରେ ତାଙ୍କର ସମ୍ମାନ ପୂରା ନଷ୍ଟ ହୋଇଯିବ।
ସୁଶୀଳା ଏକ କୋଣରେ ଠିଆ ହୋଇଥିଲେ। ତାଙ୍କ ହାତରୁ ଫୋନ୍ ଖସି ପଡ଼ିଗଲା। ଲୁହ ଅନିୟନ୍ତ୍ରିତ ଭାବରେ ବହି ଯାଉଥିଲା। ତାପରେ କେହି ଜଣେ ପଚାରିଲା, ଆଲୋକ କେଉଁଠି? ତାଙ୍କୁ ଫୋନ୍ କର, ଆମେ କିଛି ସାହାଯ୍ୟ ପାଇପାରିବା। ସୁଶୀଳା ଥରି ଥରି ଫୋନ୍ ନମ୍ବର ଡାଏଲ୍ କଲା ଏବଂ ଅନ୍ୟ ପାର୍ଶ୍ୱରୁ ଏକ ସ୍ୱର ଆସିଲା, ହଁ, କୁହ। ଆଲୋକ, ଆମେ ବହୁତ ଅସୁବିଧାରେ ଅଛୁ। ଆମର ଅଳଙ୍କାର ଚୋରି ହୋଇଗଲା। ବାପାଙ୍କ ପାଖରେ ଅଳଙ୍କାର କିଣିବା ପାଇଁ ଟଙ୍କା ମଧ୍ୟ ନାହିଁ। ବିବାହ ସମୟ ହୋଇଗଲାଣି ଏବଂ ଆମର କିଛି ବାକି ନାହିଁ। ଦୟାକରି କିଛି କର। ଫୋନରେ କିଛି ସମୟ ନୀରବତା ରହିଗଲା। ତାପରେ ଆଲୋକ ଥଣ୍ଡା ସ୍ୱରରେ କହିଲେ, ମୁଁ କ'ଣ କରିବି ସୁଶୀଳା? ତୁମ ବାପା ମାଙ୍କ ସମ୍ମାନ ନଷ୍ଟ ହେଉଛି। ତୁମେ ଏବେ ମୋତେ ଏହା କାହିଁକି କହୁଛ? ଯେତେବେଳେ ତୁମେ ମୋ ମାଆଙ୍କୁ ଶସ୍ତା କହିଥିଲ, ଯେତେବେଳେ ତୁମେ ତାଙ୍କ ଶାଢ଼ୀଙ୍କୁ ନେଇ ମଜା କରିଥିଲ, ଯେତେବେଳେ ତୁମେ ସମସ୍ତଙ୍କ ସମ୍ମୁଖରେ ତାଙ୍କ କଙ୍କଣକୁ ଉପହାସ କରିଥିଲ, ସେତେବେଳେ ତୁମେ କ'ଣ ସମ୍ମାନର ଚିନ୍ତା କରୁଥିଲ? ସୁଶୀଳା ଏବେ କାନ୍ଦୁଥିଲା। ଆଲୋକ, ମୁଁ ଜାଣିଛି ମୁଁ ବହୁତ ଭୁଲ କରିଛି, କିନ୍ତୁ ଆଜି ବାପାଙ୍କ ଅବସ୍ଥା ଦେଖି ମୋ ହୃଦୟ ଭିତରେ କିଛି ସତରେ ଭାଙ୍ଗି ପଡ଼ିଛି। ମୋତେ ଲାଗୁଛି ଯେ ମୁଁ ମୋର ନିଜ ମୂଲ୍ୟ ବିକ୍ରି କରିଦେଇଛି। ଆଲୋକ ଏବେ ବି ଶାନ୍ତ ଥିଲେ, କିନ୍ତୁ ତାଙ୍କ କଣ୍ଠରେ ତାଙ୍କର କ୍ରୋଧ ସ୍ପଷ୍ଟ ଥିଲା। ତେବେ ତୁମେ ଏବେ କ'ଣ ଚାହୁଁଛ? ଆଲୋକ ପଚାରିଲେ। ଆଲୋକ, ମୁଁ ଆପଣଙ୍କୁ କିଛି କହିବି। ଯଦି ଆପଣ ଚାହାନ୍ତି, ତେବେ ମୁଁ ମୋର ଅଳଙ୍କାର ଭାଉଜକୁ ଦେଇପାରିବି। ମୁଁ ନିଜେ କିଣା ପିନ୍ଧିବି, କିନ୍ତୁ ମୋ ବାପାଙ୍କ ସମ୍ମାନ ରକ୍ଷା କରିବାକୁ ପଡ଼ିବ। ଆଲୋକଙ୍କ ଆଖି ପୋତି ହୋଇଗଲା, କିନ୍ତୁ ସେ କହିଲେ, ସୁଶୀଳା, ତୁମେ ତୁମର ବାପା ମାଙ୍କ ସମ୍ମାନ ପାଇଁ କିଣା ପିନ୍ଧିପାରିବ, କିନ୍ତୁ ମୋ ମାଙ୍କ ସୁନା କଙ୍କଣ ଦେଖିବା ପରେ ମଧ୍ୟ ତୁମେ ସେଗୁଡ଼ିକୁ ମୂଲ୍ୟହୀନ ଭାବିଲ। ଆଜି ତୁମେ ବୁଝିପାରିଲ ସମ୍ମାନର ଅର୍ଥ କ'ଣ। ସୁଶୀଳା କାନ୍ଦି ପକାଇଲା। ସେ ଫୋନରେ କିଛି କହିପାରିଲା ନାହିଁ। ସେହି ମୁହୂର୍ତ୍ତରେ ପାଖରେ ବସିଥିବା ବୀଣା ଦେବୀ ଫୋନ୍ ଉଠାଇଲେ। ତାଙ୍କ କଣ୍ଠରେ କୌଣସି କଠୋରତା ନଥିଲା, ବରଂ ସେହି ପୁରୁଣା ପ୍ରେମ ଥିଲା। ପୁଅ, ମୋ ବୋହୂ କ'ଣ ଏବେ ବି କାନ୍ଦୁଛି? ସୁଶୀଳାର କାନ୍ଦ କାନ୍ଦ ସ୍ୱର ଶୁଭିଲା। ମା, ମୁଁ ବହୁତ ଖରାପ। ତୁମେ ସବୁବେଳେ ମୋତେ ଝିଅ ପରି ବ୍ୟବହାର କରୁଛ ଏବଂ ମୁଁ କେବଳ ତୁମକୁ ନିରାଶ କରିଦେଲି। ମା, ମୁଁ ଆଜି ନିଜକୁ କେବେ କ୍ଷମା କରିପାରିବି ନାହିଁ। ବୀଣା ଦେବୀଙ୍କ ଆଖି ଲୁହରେ ଭରିଗଲା, କିନ୍ତୁ ତାଙ୍କ ସ୍ୱର ନରମ ରହିଲା। ଝିଅ, କାନ୍ଦ ନାହିଁ। ତୁମେ ଏବେ ବି ମୋ ବୋହୂ ନୁହଁ, ତୁ ମୋ ଝିଅ। ଆଲୋକ ଏବଂ ମୁଁ ଆସୁଛୁ। ତୁମ ବାପାଙ୍କ ସମ୍ମାନ ଆମର ସମ୍ମାନ ମଧ୍ୟ, ଏବଂ ଜଣେ ମା କେବେ ତାଙ୍କ ପିଲାମାନଙ୍କର କୌଣସି କ୍ଷତି କରିବାକୁ ଦିଅନ୍ତି ନାହିଁ। ଆଲୋକ ଉଠି ପଡ଼ିଥିଲେ। ସେ ଆଲମାରି ଖୋଲିଥିଲେ, ଯେଉଁଠାରେ ତାଙ୍କ ମା ତାଙ୍କର ପୁରୁଣା ଅଳଙ୍କାର ରଖିଥିଲେ। ସେ ତାଙ୍କ ମାଆଙ୍କୁ ଅଳଙ୍କାରଗୁଡ଼ିକ ଦେଇଥିଲେ। ମା, ଏହା ତୁମର ବିଶ୍ୱାସ। ତୁମେ କ'ଣ ମୋ ସ୍ତ୍ରୀର ବାପା ମାଆଙ୍କୁ ତୁମର ସମ୍ମାନର ଅଂଶ ଦେବ? ବୀଣା ଦେବୀ ହସିଲେ। ଜଣେ ମା ଯିଏ ତାଙ୍କ ଅଳଙ୍କାର ସହିତ ନୁହେଁ, ବରଂ ତାଙ୍କ ମୂଲ୍ୟବୋଧ ସହିତ ତାଙ୍କ ଘର ରକ୍ଷା କରନ୍ତି। ହୋଟେଲର ପଛ ଗେଟ୍ରେ ଏକ ପୁରୁଣା ଗାଡ଼ି ଅଟକିଲା। ଦ୍ୱାର ଖୋଲିଗଲା ଏବଂ ଆଲୋକ ଏବଂ ବୀଣା ଦେବୀ ବାହାରକୁ ଆସିଲେ। କୌଣସି ଶବ୍ଦ ନଥିଲା, କୌଣସି ଘୋଷଣା ନଥିଲା, କିନ୍ତୁ ସେମାନେ ଯାହା ଧରିଥିଲେ ତାହା କୌଣସି ଶବ୍ଦ ଠାରୁ କମ୍ ନଥିଲା। ବୀଣା ଦେବୀ ଏକ ପୁରୁଣା ଲାଲ ମଖମଲ ବାକ୍ସ ଧରିଥିଲେ। ଏଥିରେ ସେ ତାଙ୍କ ବୋହୂ ପାଇଁ ବର୍ଷ ବର୍ଷ ଧରି ରଖିଥିବା ଅଳଙ୍କାର ଥିଲା। ମୁଁ ତୁମ ପାଇଁ ଏହା ସଞ୍ଚୟ କରି ରଖିଥିଲି। ଆଲୋକ ସିଧା ଯାଇ ସୁଶୀଳାର ବାପା ମାଙ୍କ ପାଖରେ ଠିଆ ହେଲା, ଯାହାଙ୍କ ଆଖିରେ ଏବେ ବି ସେହି ଲୁହ ରହିଛି, ଯାହା ଜଣେ ବାପା ତାଙ୍କ ପୁଅର ବିବାହରେ ହରାଇବାକୁ ଯାଉଥିଲେ। ବାପା, ଏହି ଅଳଙ୍କାରଗୁଡ଼ିକ ଏବେ ତୁମର। ଦୟାକରି ତୁମର ବୋହୂକୁ ସେଗୁଡ଼ିକ ପିନ୍ଧାଇ ଦିଅ, ଯାହାଦ୍ୱାରା ଏହି ବିବାହରେ କୌଣସି ଅଭାବ ନ ରହେ। ବୃଦ୍ଧ ବ୍ୟକ୍ତି ଥରି ଥରି ହାତରେ ଠିଆ ହୋଇ ଆଲୋକଙ୍କୁ ଆଲିଙ୍ଗନ କଲେ। ପୁଅ, ତୁମେ ପ୍ରକୃତରେ ଆମର ନିଜର ହୋଇଗଲ। ଭଗବାନ ତୁମକୁ ଆଶୀର୍ବାଦ କରନ୍ତୁ। ସୁଶୀଳା ଘରେ ଏକା ବସି ରହିଲା। ବାହାରେ ବିବାହ ଜୋରଦାର ଚାଲିଥିଲା, କିନ୍ତୁ ତାଙ୍କ ଭିତରେ ଝଡ଼ ଉଠୁଥିଲା। ତାଙ୍କ ଆଖିରେ ଦୋଷ ଥିଲା। ତାଙ୍କ ହାତରେ ସେ ସେହି ସମାନ କଙ୍କଣ ଧରିଥିଲେ ଯାହାକୁ ସେ ପ୍ରତ୍ୟାଖ୍ୟାନ କରିଥିଲେ, ଏବଂ ତାଙ୍କ ହୃଦୟରେ ଏକ ପ୍ରଶ୍ନ, ମୁଁ କ'ଣ ଏବେ ବି ମାଙ୍କ ଆଖିକୁ ଦେଖିପାରିବି? ଠିକ୍ ସେତିକିବେଳେ ଦ୍ୱାର ଖୋଲିଗଲା। ବୀଣାଦେବୀ ଭିତରକୁ ଆସିଲେ। ସେ ଧୀରେ ଧୀରେ ତାଙ୍କ ପାଖରେ ବସିଗଲେ। ସେହି ସମାନ କଙ୍କଣ ଯାହା ସେ ସବୁବେଳେ ଧରିଥିଲେ, ସେଗୁଡ଼ିକୁ ତାଙ୍କ ହାତରେ ପିନ୍ଧାଇ ଦେଇ ସେ କହିଲେ, ଝିଅ, ଏଗୁଡ଼ିକ ଆଉ କେବଳ ଅଳଙ୍କାର ନୁହେଁ। ଏହା ହେଉଛି ସେହି ସମ୍ପର୍କ ଯାହାକୁ ମୁଁ ମୋ ଝିଅ ସହିତ ବଜାୟ ରଖିବାକୁ ଚେଷ୍ଟା କରିଥିଲି। ଏବେ ଯଦି ତୁ ଚାହୁଁଛୁ, ତେବେ ତୁ ଆମକୁ ପ୍ରକୃତରେ ନିଜର କରିପାରିବୁ। ସୁଶୀଳା କାନ୍ଦି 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 କହିଲା। ସେ ଆଣ୍ଠୁ ମାଡ଼ି ପଡ଼ି ବୀଣାଦେବୀଙ୍କ ପାଦ ଧରିଲା। ନା ମା, ଏବେଠାରୁ ତୁମେ ମୋ ମା। ଦୟାକରି ମୋତେ କ୍ଷମା କର। ମୁଁ ବହୁତ ବିଳମ୍ବ କରିଛି, କିନ୍ତୁ ଏବେ ମୁଁ ମୋର ପ୍ରତ୍ୟେକ ଭୁଲର କ୍ଷତିପୂରଣ ଦେବାକୁ ଚାହୁଁଛି। ବୀଣା ଦେବୀ ତାକୁ ଉଠାଇ କୋଳାଇ ନେଲେ। ମୁଁ ଏହି ଦିନ ପାଇଁ ଅପେକ୍ଷା କରିଥିଲି। ମୂର୍ଖ ଝିଅ, ମୁଁ ଆଉ କିଛି ଶୁଣିବି ନାହିଁ। ଆସ, ଶୀଘ୍ର ପ୍ରସ୍ତୁତ ହେ। ତୋ ବାପା ମା ଅପେକ୍ଷା କରିଛନ୍ତି। ବିବାହ ଶୋଭାଯାତ୍ରା ବାହାରିଗଲାଣି। ସମସ୍ତ ରୀତିନୀତି ଏବଂ ସମ୍ମାନ ସହିତ ବିବାହ ଅନୁଷ୍ଠିତ ହେଲା ଏବଂ ସେଠାରେ ଠିଆ ହୋଇଥିବା ଶାଶୁ ଆଉ କେବଳ ଶାଶୁ ନଥିଲେ, ସେ ମା ହୋଇଯାଇଥିଲେ ଏବଂ ବୋହୂ ଝିଅ ହୋଇଯାଇଥିଲେ। କିଛି ଦିନ ପରେ ଯେତେବେଳେ ସୁଶୀଳା, ଆଲୋକ ଏବଂ ବୀଣାଦେବୀ ଏକାଠି ଘରକୁ ଫେରିଲେ, ସୁଶୀଳା ପ୍ରଥମେ ତାଙ୍କ ମାଙ୍କ ଜିନିଷପତ୍ର ଉଠାଇ ଘରର ଦ୍ୱାର ବନ୍ଧରେ ଠିଆ ହୋଇ କହିଲେ, ମା, ମୁଁ ଏହି ଘରେ ବୋହୂ ଭାବରେ ନୁହେଁ, ବରଂ ତୁମ ଝିଅ ଭାବରେ ରହିବାକୁ ଚାହୁଁଛି। ମୁଁ ପ୍ରତିଶ୍ରୁତି ଦେଉଛି ଯେ ମୁଁ ଆଉ କେବେ ତୁମକୁ କୌଣସି କଥାରେ କଷ୍ଟ ଦେବି ନାହିଁ, କାରଣ ଏବେ ମୁଁ ଜାଣିଛି ଯେ ଜଣେ ମା ହେବା ପାଇଁ ତୁମକୁ ରକ୍ତର ସମ୍ପର୍କ ନୁହେଁ, ହୃଦୟର ସମ୍ପର୍କ ଆବଶ୍ୟକ। ଏବଂ ତୁମେ କେବେ ମୋଠାରୁ ମୋ ଅଧିକାର ଛଡ଼ାଇ ନେଇନାହଁ। ବୀଣା ଦେବୀଙ୍କ ଆଖି ଲୁହରେ ଭରିଗଲା। ଆଲୋକ ହସିଲା, କାରଣ ଆଜି ସେ ମା ଏବଂ ସ୍ତ୍ରୀଙ୍କ ମଧ୍ୟରେ ଥିବା ସମ୍ପର୍କକୁ ଦେଖିଲା, ଯାହାକୁ ସେ କେବଳ ବର୍ଷ ବର୍ଷ ଧରି ବଜାୟ ରଖିବାର ଦେଖିଥିଲେ। କିନ୍ତୁ ଆଜି ପ୍ରଥମ ଥର ପାଇଁ ସେହି ସମ୍ପର୍କ ପୁନର୍ଜୀବିତ ହୋଇଥିଲା। ବନ୍ଧୁଗଣ, ଯଦି ଜଣେ ବୋହୂ ତାଙ୍କ ଶାଶୁଙ୍କୁ ମା ଭାବରେ ଦେଖେ ଏବଂ ଜଣେ ଶାଶୁ ତାଙ୍କ ବୋହୂଙ୍କୁ ଝିଅ ପରି ବ୍ୟବହାର କରେ, ତେବେ ପ୍ରତ୍ୟେକ ଘର ଖୁସିରେ ପରିପୂର୍ଣ୍ଣ ମନ୍ଦିର ହୋଇପାରିବ। ଏବେ ପ୍ରଶ୍ନ ହେଉଛି, ଆପଣ କ'ଣ ଭାବନ୍ତି ଯେ ସମ୍ମାନ କଥା ମାଧ୍ୟମରେ ଅର୍ଜନ କରାଯାଏ ନା ଆଚରଣ ଦ୍ୱାରା? ଆପଣ କେବେ ଡେରିରେ ଜଣେ ପ୍ରିୟଜନଙ୍କ ସମ୍ମାନ ଅନୁଭବ କରିଛନ୍ତି କି? ଦୟାକରି ତଳେ ମନ୍ତବ୍ୟ ଦେଇ ଆମକୁ ଜଣାନ୍ତୁ। ଏବଂ ଯଦି ଏହି କାହାଣୀ ଆପଣଙ୍କ ହୃଦୟକୁ ଛୁଇଁଛି, ଦୟାକରି ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଆମର ଚ୍ୟାନେଲ ଫ୍ରେଣ୍ଡଲି ମମତା ଭଏସକୁ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ କାହାଣୀରେ ଏକ ନୂତନ ସମ୍ପର୍କ, ଏକ ନୂତନ ପାଠ ଏବଂ ଏକ ନୂତନ ଆରମ୍ଭ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ସମ୍ପର୍କର ମୂଲ୍ୟ ବୁଝନ୍ତୁ, ଆପଣଙ୍କ ପ୍ରିୟଜନଙ୍କ ସହିତ ରୁହନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।